କଦାପି ଅନ୍ୟର ସ୍ୱପ୍ନକୁ ଅନୁସରଣ କର ନାହିଁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆରେ ଆରେ, ଏଇ ଗୀତ କ'ଣ ମୁଁ ବୋଲିଲିଣି? କାର୍ତ୍ତିକ ପୂର୍ଣ୍ଣିମା ତ ପଳେଇଲାଣି, କିନ୍ତୁ ଗୀତଟା ମୋ ମନରୁ ଯାଉନି। ହଉ ଛାଡ଼ନ୍ତୁ। ଆଚ୍ଛା କହିଲେ, ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା କେମିତି ମନେଇଲେ? ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଉଠିକି ଯାଇକି ଡଙ୍ଗା ଭସେଇଛନ୍ତି ନା 7ଟା 8ଟା ବେଳକୁ ଯାଇକି ଭସେଇଛନ୍ତି? ହଉ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏଇ ଦେଖୁନାହାନ୍ତି, ଆପଣଙ୍କ ସହିତ କଥା ହେବା ବାହାନାରେ ମୁଁ ଭୁଲି ହିଁ ଯାଇଛି ଆଜି କ'ଣ ରୋଷେଇ କରିବି। ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ ରୋଷେଇ କରିବି। ହଉ, ତଥାପି ମୁଁ କହିଦେଉଛି, ଆଜି ମୁଁ ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସାରା ଓଡ଼ିଶାବାସୀଙ୍କର ପ୍ରିୟ ଶାଗ କ'ଣ ଜାଣିପାରୁନାହାନ୍ତି? ଶାଗରେ ତିଆରି ଗୋଟେ ସୁନ୍ଦର ରେସିପି ଶାଗ ମୁଗ। ଭିଡ଼ିଓଟିକୁ ଦେଖିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଶାଗ ଖାଇଲେ ଚୁଟି ବଢ଼େ, ଜାଣିଛନ୍ତି ନା ନାହିଁ? ଛୋଟବେଳେ ମା କହିଥିଲେ। ତେଣୁ ପ୍ରତିଦିନ ଖାଇବାରେ ସ୍ପେସିଆଲି ଝିଅମାନେ ଶାଗକୁ ନିଶ୍ଚୟ ଆଡ଼୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଆଉ କେଉଁ କେଉଁ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କାରଣ ସ୍ୱପ୍ନ ମୋର ସତ, କିନ୍ତୁ ଆପଣମାନଙ୍କ ସହଯୋଗ ବିନା ଏହା ଅସମ୍ଭବ।